ସେ କହୁଛନ୍ତି ମୁଁ ସରଳ। ଯେଉଁମାନେ ସରଳ କହନ୍ତି ସେମାନେ ଅତି ଜଟିଳ, ସେମାନେ ଅତି ଜଟିଳ। ଯେଉଁମାନେ ସରଳ କହନ୍ତି, ସରଳ ଯେଉଁମାନେ, ସେ କୁହନ୍ତି ନାହିଁ ଯେ ମୁଁ ସରଳ ବୋଲି। ଯେଉଁଭଳି ଭାବରେ ଗୋଟେ ଛାତ୍ରୀକୁ ସୁରକ୍ଷା ଦେଇପାରିଲେ ନାହିଁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କୃଷକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ କାହିଁକି ଶାସନରେ ରହିବେ? ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଏ ଲଢ଼େଇ ଆମର ଜାରି ରହିଲା। ଯୁବ, ଛାତ୍ର, ମହିଳା, ଶ୍ରମିକ ସମସ୍ତେ ଆମେ ଏ ଲଢ଼େଇରେ ସାମିଲ ହେଇଛୁ। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ।
ବଡ଼ ଘଟଣା ଘଟିଗଲା, ସରକାରୀ ସ୍ତରରେ କେହି ଜଣେ ବି ତାଙ୍କ ଭୁଲ ବୋଲି ଏପର୍ଯ୍ୟନ୍ତ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏହା କଣ ସମ୍ଭବପର କଥା?
ସରକାର କେବଳ ଭୁଲ କରି ଚାଲିବେ, ସେ କେବଳ ଭୁଲ କରି ଚାଲିବେ। ଓଡ଼ିଆ ଲୋକଙ୍କୁ ଯେତେ ପ୍ରକାର ଅପମାନିତ ଅପଦସ୍ଥ କରାଯାଇପାରେ, ଅତ୍ୟାଚାର କରାଯାଇପାରେ, ସେ କରିବେ। ଏଇଆ କରିକି ସେ ଚାଲିବେ। କୌଣସି ନ୍ୟାୟ ସରକାରଙ୍କ ପାଖରୁ ସାଧାରଣ ଲୋକ ଆଶା କରିବେ ନାହିଁ।
ମରିଯାଇଛି ବାଲେଶ୍ୱର ସାଂସଦ ଗାଲୁ ପାଲିବେ ବିତର୍କ କରିବ।
ଆଜି ଏ ଗୋଟିଏ ମୁହୂର୍ତ୍ତ ବି କ୍ଷମତା ରହିବାର ଅଧିକାର ନାହିଁ।
ବିତର୍କର ସମୟ।
ଯେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ।
ଯେଉଁଭଳି ଭାବରେ ପୋଲିସ ଦେଖୁଛନ୍ତି ଅତ୍ୟାଚାର କରୁଛି, ସରକାର କିଭଳି ଭାବରେ ପୋଲିସ ମାନଙ୍କୁ ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି, ଆପଣମାନେ ଦେଖନ୍ତୁ।
ଗୋଟେ କୋମଳମତି
ନ୍ୟାୟ ଆଶା କରିବା ଏ ସରକାରଙ୍କ ଠାରୁ ଲଜ୍ଜାକର କଥା। ଆମେ ନ୍ୟାୟ ଆଶା କରି ବାର ଦୁଆର ହେଲୁଣି, କେହି ନ୍ୟାୟ ଦେଉନାହାନ୍ତି। ଛାତ୍ରଛାତ୍ରୀମାନଙ୍କ କଥା ଶୁଣୁନାହାନ୍ତି, ମହିଳାମାନଙ୍କ କଥା ଶୁଣୁନାହାନ୍ତି। ଏ ସରକାରର ନୀତି ନୈତିକତା ନାହିଁ।
ଛାତ୍ରୀ
ସିଏ ତୁରନ୍ତ ଇସ୍ତଫା ଦେଇ ପ୍ରମାଣ କରନ୍ତୁ ଯଦି ନୈତିକତା ଅଛି। ମୋହନ ମାଝୀ ଶୀଘ୍ର ଇସ୍ତଫା ଦିଅନ୍ତୁ।